ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସାଧାରଣତନ୍ତ୍ର ଦିବସ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଭାଷଣ ଶିଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସରିଷ ଫୁଲର ପୀତ ରଙ୍ଗରେ ପ୍ରକୃତି ରାଣୀ ଆଜି ହୋଇଛି ରଙ୍ଗାୟିତ। ସୁନୀଳ ଗଗନ ବକ୍ଷରେ ପ୍ରଭାତର ପହିଲି ସୂର୍ଯ୍ୟଙ୍କ ପହିଲି କିରଣ ପ୍ରତି ପ୍ରାଣକୁ କରେ ଆଜି ଜାଗୃତ। ଉତ୍ତର ଦିଗରୁ ପ୍ରବାହିତ ଥଣ୍ଡା ପବନର ତାଳେ ତାଳେ ତ୍ରିରଙ୍ଗା ପତାକା ଗାଉଛି ସ୍ୱାଧୀନତାର ସଙ୍ଗୀତ। ଏହି ମହେନ୍ଦ୍ର ଶୁଭବେଳାରେ ଆମ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ ନିମନ୍ତେ ଏକ ସଭା। ଏହି ସଭାରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ସହକର୍ମୀ ବନ୍ଧୁ ଓ ବାନ୍ଧବୀଗଣ, ବୟୋଜ୍ୟେଷ୍ଠ ବ୍ୟକ୍ତି, ନିମନ୍ତ୍ରିତ ଅତିଥି, ଗୁରୁ ଗରିଆନ ଓ ମାତୃବୃନ୍ଦ ତଥା ସାମ୍ନାରେ ବସିଥିବା କୁନି କୁନି କଳିକାମାନେ, ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଆମେ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଆମେ ସମସ୍ତେ ଜାଣିଛୁ, ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲୁ। ମାତ୍ର ଆମ ଦେଶକୁ ପରିଚାଳିତ କରିବା ପାଇଁ କୌଣସି ଆଇନ କାନୁନ ସମ୍ବିଧାନ ନଥିଲା। ଠିକ୍ ଯେପରି ଗୋଟିଏ ପରିବାର ହେଉ ବା ଗୋଟିଏ ବିଦ୍ୟାଳୟ ହେଉ, ସୁରୁଖୁରୁରେ ପରିଚାଳନା ପାଇଁ ସର୍ବଦା କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ। ଗୋଟିଏ ବିଦ୍ୟାଳୟରେ ଯେମିତି ଆମେ ପ୍ରତିବର୍ଷ ପ୍ରତି ଶ୍ରେଣୀରେ ମନିଟର ଚୟନ କରୁ ଶ୍ରେଣୀର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ମୀନା କ୍ୟାବିନେଟ୍ ଜରିଆରେ ଆମେ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ, ସାଂସ୍କୃତିକ ମନ୍ତ୍ରୀ ଆଦି ଚୟନ କରୁ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବିଦ୍ୟାଳୟକୁ ସଠିକ୍ ଢଙ୍ଗରେ ପରିଚାଳନା ପାଇଁ। ଆଉ ଯଦି ଗୋଟିଏ ପରିବାର କଥା କହିବା, ତେବେ ଦେଖିବା ଯେ ପରିବାରର ମୁଖ୍ୟ ଭାବେ ବାପା ସବୁ ଦାୟିତ୍ୱ ତୁଲାଇଥାନ୍ତି ଓ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ସମସ୍ତଙ୍କ ପାଇଁ ବନେଇଥାନ୍ତି। ଠିକ୍ ସେହିଭଳି ଗୋଟିଏ ଦେଶ ବା ଗୋଟିଏ ରାଷ୍ଟ୍ରରେ ଯଦି ନୀତି ନିୟମ ଆଇନ କାନୁନ ନ ରହିବ, ତେବେ ସେ ଦେଶରେ ଅରାଜକତା ଦେଖାଦେବ, ଶାନ୍ତି ଶୃଙ୍ଖଳା ଭଙ୍ଗ ହେବ, ଦେଶବାସୀ ଅଶାନ୍ତିପୂର୍ଣ୍ଣ ଭାବେ ଜୀବନଯାପନ କରିବେ। ଏହିସବୁ କଥାକୁ ହୃଦୟଙ୍ଗମ କରି ଡକ୍ଟର ବି.ଆର୍. ଆମ୍ବେଦକର ଆମ ଦେଶର ସମ୍ବିଧାନ କଥା ଚିନ୍ତା କରିଥିଲେ। ଆଉ ଏହି ମହାମାନବଙ୍କ ପ୍ରଚେଷ୍ଟାରେ 1950 ମସିହା ଠିକ୍ ଆଜିର ଦିନରେ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା ଏବଂ ଭାରତ ଏକ ସ୍ୱତନ୍ତ୍ର ଓ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସମଗ୍ର ବିଶ୍ୱରେ ସ୍ୱୀକୃତି ଲାଭ କରିଥିଲା। ଏହି ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଆମ ସମ୍ବିଧାନରେ ମୋଟ 395ଟି ଧାରା, 18 ଭାଗ ଓ 8ଟି ଅନୁସୂଚୀ ରହିଅଛି। ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଆମ ଦେଶବାସୀ ସମ୍ପୂର୍ଣ୍ଣ ରୂପରେ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ। ସେଥିପାଇଁ ତ ଜାନୁଆରୀ 26 ତାରିଖ ଭାରତରେ ଏକ ଜାତୀୟ ରାଷ୍ଟ୍ରୀୟ ପର୍ବ। ହିମାଳୟଠାରୁ କନ୍ୟାକୁମାରୀ, ଗୁଜୁରାଟ ଠାରୁ ଅରୁଣାଚଳ ପ୍ରଦେଶ, ହିନ୍ଦୁଠାରୁ ମୁସଲମାନ ସମସ୍ତ ଭାରତୀୟ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ତେଣୁ ଆଜି ଭଳି ଏହି ପବିତ୍ର ଦିବସରେ ଆମେ ସମସ୍ତେ ଏକତ୍ରିତ ହୋଇ ଶପଥ ନେବା ଯେ ଆମେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ଆମେ ସବୁବେଳେ ଆମ ସମ୍ବିଧାନକୁ ସମ୍ମାନ ଦେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.